ଡିଅର୍ ଷ୍ଟୁଡେଣ୍ଟସ୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି କ୍ଲିୟରଲି ଲର୍ନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆପଣ ନ୍ୟୁଜ୍ ଶୁଣିଥିବେ କି ଏଏସ୍ଓର ଏକ୍ଜାମ୍ ସିଫ୍ଟ ହେଇଯାଇଛି, ଯେଉଁଟା ଥିଲା କି ଆମର ଡିସେମ୍ବର 23ରେ, ସେଇଟା ସିଫ୍ଟ ହେଇକି ତା ଡେଟ୍ ପଳେଇ ଯାଇଛି 2019 ଜାନୁଆରୀ 20। ତ ଏଇ ନ୍ୟୁଜ୍ ଆପଣ ଆଗରୁ ଶୁଣିଥିବେ। ତ ଆମର ଆପଣମାନଙ୍କୁ ଅଧିକ ଟାଇମ୍ ମିଳିଗଲା ଆମେ ପ୍ରିପାରେସନ୍ ଏସବୁ କରିବାକୁ। ତ ଆଜି ଆମେ ଷ୍ଟାର୍ଟ କରିବା non verbal reasoning series. Okay, ତ ନନ୍ ଭର୍ବାଲ୍ ରିଜନିଂ କେମିତି ସଲ୍ଭ କରିବା, ମାନେ ଇମେଜ୍ ଗୁଡ଼ାକ ଯେଉଁ ଦେଇଥିବ, ତ ଇମେଜ୍ କେମିତି ସଲ୍ଭ କରିବା। ତ ମୁଁ ଏବେ ଗୋଟେ ଏକ୍ଜାମ୍ପଲ୍ ଲେଖୁଛି, ତ ପ୍ରୋବ୍ଲେମ୍, ଫିଗର ପ୍ରୋବ୍ଲେମ୍ ଆମେ ସଲ୍ଭ କେମିତି କରିବା। ତ ଚାଲନ୍ତୁ ଷ୍ଟାର୍ଟ କରୁଛି। ସପୋଜ୍ ଗୋଟେ ସ୍କୋୟାର, ସରି, ସ୍କୋୟାର ଭିତରେ ଆଉ ଗୋଟେ ବି ସ୍କୋୟାର ଅଛି, ଏଠି ଗୋଟେ ଡଟ୍ ଅଛି। ତ ଇଏ ହେଲା କ'ଣ ଆମର ଫାର୍ଷ୍ଟ ଫିଗର। ସେମିତି ସେକେଣ୍ଡ ଫିଗର ଦେଖିବା। ସେକେଣ୍ଡ ଫିଗରକୁ ହେଇଗଲା ସପୋଜ ସ୍କୋୟାର ଭିତରେ ସେକେଣ୍ଡକୁ ଆସିଛି, ହେଲା ସେକେଣ୍ଡ ଫିଗର। ଥାର୍ଡ଼ ଫିଗରରେ ଡଟ୍ଟା ଏଇଠିକି ଆସିଛି, ଏଇଟା ହେଲା ଥାର୍ଡ଼ ଫିଗର। ତ ଆର ଏଠି ପଚାରିବ ଫୋର୍ଥ ଫିଗର କ'ଣ ହେବ। ତ ଏଇଟା ଆମେ ଯେତେବେଳେ ଦେଖିବା ଓଡ଼ିଆରେ କ'ଣ କହିବା ନା ମାନସିକ ଦକ୍ଷତା। ତ ଇଂଲିଶରେ କ'ଣ ଏଇଟା ହେଉଛି ନନ୍ ଭର୍ବାଲ୍ ରିଜନିଂ, ଯେଉଁଟାକି ଇଲୁଷ୍ଟ୍ରେସନ୍ ଥିବ, ମାନେ ଇମେଜ୍ ଗୁଡ଼ାକ ଥିବ, ଇମେଜ୍ ଗୁଡ଼ାକୁ କେମିତି ଆମେ ଫାଇଣ୍ଡ କରିବା। ତ ଇଏ ରହିଲା। ତ ଏଇଠି ଯଦି ପଚାରୁଛି, ଏମିତି ସିରିଜ୍ ପଚାରିଛି, ତ ଏଇ ସିରିଜ୍ ଗୁଡ଼ାକୁ ଫାଇଣ୍ଡ କରିବାକୁ ଗଲେ ଦେଖନ୍ତୁ ଏଇଠି ଫାର୍ଷ୍ଟ ରହିଲା କେଉଁଠି ଆମର ଡଟ୍ ନା ଫାର୍ଷ୍ଟ ରହିଲା ଆମର ଏଇଠି ଥିଲା, ସେକେଣ୍ଡରେ ଏଇଠିକି ଆସିଲା, ଥାର୍ଡ଼ରେ ଏଇଠି ଗଲା। ତାର ଫୋର୍ଥ ପସିବିଲିଟି କ'ଣ ହେବ ନା ଏଇଠି ଡଟ୍ଟା ଆସିବ। ତ ଫୋର୍ଥ ପସିବିଲିଟି ଇମେଜ୍ କ'ଣ ଆସିବ ନା ସପୋଜ ଏଇଠି ରହିଲା ସ୍କୋୟାର, ସ୍କୋୟାର ଭିତରେ ଆଉ ଗୋଟେ ସ୍କୋୟାର ଅଛି, ସ୍କୋୟାର କେଉଁଠି ହେଲା? ଏବେ ଏଇଠି ଥାର୍ଡ଼ ଡଟ୍ଟା ଆସିଲା, ତ ଏଇଠି କ'ଣ ଏଇଠି ଡଟ୍ଟା ଆସିଲା, ତା ଆନ୍ସର୍ କ'ଣ ହେବ ତାର ଏଇଟା। ତ ଏଇଠି ଯେଉଁ ଅପସନ୍ଟା ଥିବ ଏଇଟା ହେଇଯିବ କ'ଣ ତାର ଆନ୍ସର୍। ଇଏ ଗୋଟେ ଭେରାଇଟି ଥିଲା। ତ ନେକ୍ସଟ ଭେରାଇଟି ଆମେ ଯିବା। ସପୋଜ ମୁଁ ଇଲୁଷ୍ଟ୍ରେଟ୍ କରିଦେଉଛି। ଫାର୍ଷ୍ଟ ଫିଗର ସପୋଜ ଏମିତି ୟୁ ଟାଇପ୍ର ହେଇକି ଏଠି ରହିଲା। ସେକେଣ୍ଡ ଫିଗରରେ ଆମର ଏଇଟା ଫାର୍ଷ୍ଟ ଫିଗର ଗଲା ଭାରି, ତ ସେକେଣ୍ଡ ଫିଗରରେ ସପୋଜ ଏଇଠି ଅଛି। ଥାର୍ଡ଼ ଫିଗରରେ ସପୋଜ ଏମିତି ଅଛି। ତାର ଫୋର୍ଥ ଫିଗର ସପୋଜ ପଚାରିଥିବ ଏଇଟା କେମିତି ହେବ। ତ ଫୋର୍ଥ ଫିଗରରେ ଏଠି କ'ଣ ହେଲା, ଫାର୍ଷ୍ଟ ଉପରକୁ ଥିଲା, ଦେନ୍ ଆମର କ'ଣ କ୍ଲକ୍ ୱାଇଜ୍ ରୋଟେସନ୍ କରିକି ଆସିଲା ଭାରି, ଦେନ୍ ଥାର୍ଡ଼ ଡାଉନ୍ ସାଇଡ଼୍ ହେଇଗଲା କ୍ଲକ୍ ୱାଇଜ୍ରେ। ତ ଫୋର୍ଥ କ'ଣ ହେବ ନା ଏଇଟା ଏପଟକୁ ବୁଲିଯିବ, ମାନେ ଲେଫ୍ଟ ସାଇଡ଼୍କୁ ବୁଲିଯିବ। ଲେଫ୍ଟ ସାଇଡ଼୍କୁ ତ କ'ଣ ହେବ ଏ ଫିଗରଟା ନା ଏମିତି ଆସିଲା, ହେଇଯିବ ଏମିତି। ଏଇଟା କ'ଣ ହେବ ତାର ହେଉଛି ଆନ୍ସର୍। ଯଦି ଏମିତି କୋଶ୍ଚିନ୍ ପଚାରିଥିବ ତା ଆନ୍ସର୍ ଏଇ ଟାଇପ୍ର ହେବ। ତ ଏବେ ନେକ୍ସଟ କୋଶ୍ଚିନ୍ଟା ଭେରାଇଟିର ସଲ୍ଭ କରିବା ଦେଖିକି। ସପୋଜ ଏମିତି ଅଛି, ଏମିତି ଏ ଦୁଇଟା ଷ୍ଟ୍ରେଟ୍ ଲାଇନ୍ ଅଛି, ଏଇଟା ହେଲା ଫାର୍ଷ୍ଟ ଫିଗର। ସେକେଣ୍ଡ ଫିଗରରେ ସେମିତି କ'ଣ ଅଛି ମାନେ ଷ୍ଟ୍ରେଟ୍ ଅଛି, ମିଡ଼ିଲଟା ବଙ୍କା ଅଛି। ଥାର୍ଡ଼, ଏଇଟା ହେଲା ସେକେଣ୍ଡ ଫିଗର। ଥାର୍ଡ଼ ଫିଗରରେ କ'ଣ ହେଲା ନା ଥାର୍ଡ଼ ଫିଗରରେ ହେଲା ଏଇଟା କ'ଣ ହେଲା, ଏଇଟା ଷ୍ଟ୍ରେଟ୍ ଲାଇନ୍ ହେଲା, ଏଇଟା ଇଏ ହେଲା, ଏଇଟା ଷ୍ଟ୍ରେଟ୍ ଲାଇନ୍ ହେଇକି ଏଇଠି ଗୋଟେ ଆସିଲା। ସେକେଣ୍ଡ ଏଇଟା ଷ୍ଟ୍ରେଟ୍ ଲାଇନ୍ ଥିଲା, ମିଡ଼ିଲଟା ଥାର୍ଡ଼ଟା ଏଇଠି ଆସିଲା। ଏଇଠି କ'ଣ ଅଛି ନା ଏଇଠି ରୋଟେସନ୍ ହେଉଛି। ସପୋଜ ଏଇଠି ଗୋଟେ ଡଟ୍ ଅଛି, ସେକେଣ୍ଡ ଫିଗରରେ ଏଇ ଡଟ୍ଟା ଏଇଠିକି ଆସିଲା, ଥାର୍ଡ଼ ଫିଗରରେ ଡଟ୍ଟା ଏଇଠି ଆସିଲା, ତ ଏଇଟା ହେଲା ଥାର୍ଡ଼ ଫିଗର। ଫୋର୍ଥ ଫିଗର ଯଦି ପଚାରିଲା ଫୋର୍ଥ ଫିଗର କ'ଣ ହେବ, ତାର ଆନ୍ସର୍ଟା ହେବ ଏଇଟା କ'ଣ ରୋଟେସନ୍ ହେଉଛି, ତ ଡଟ୍ଟା ଏଇଠି ଅଛି, ତ ଡଟ୍ଟା ଏଇଠି କେଉଁଠୁ ପଳେଇବ, ଏଠିକି ଆସିଯିବ। ଆଉ ଚିତ୍ରଟା କ'ଣ ହେଇଯିବ ନା ଫାର୍ଷ୍ଟ ଫିଗର ଯେମିତି ଥିଲା ସେମିତି ହେଇଯିବ, ଉପରଟା ଟିକେ ବଙ୍କା ହେବ ଆଉ ଦୁଇଟା ଯାକ ଷ୍ଟ୍ରେଟ୍ ଲାଇନ୍ ହେଇକି ରହିବ। ତ ଇଏ ହେଇଯିବ କ'ଣ ଆର ଆନ୍ସର୍। ଇଏ ଗୋଟେ ଭେରାଇଟିର ପ୍ରୋବ୍ଲେମ୍ ସଲ୍ଭ କଲେ। ନେକ୍ସଟ ଆଉ ଗୋଟେ ଭେରାଇଟିକୁ ଯିବା। ସପୋଜ ଏମିତି ଅଛି, ଏଠି ଗୋଟେ ଟ୍ରାଇଙ୍ଗଲ୍ ଅଛି ଆଉ ଗୋଟେ ସ୍କୋୟାର ଅଛି ଫାର୍ଷ୍ଟ ଫିଗରରେ। ସେକେଣ୍ଡ ଫିଗରରେ କ'ଣ ହେଲା ନା ଗୋଟେ ଟ୍ରାଇଙ୍ଗଲ ଆଉ ଗୋଟେ ସ୍କୋୟାର। ଏଠି କ'ଣ ଆସିଲା ନା ଏଠି ଗୋଟେ ତଳକୁ ଗୋଟେ ସିମ୍ବଲ ଆସିଲା। ଏମିତି ଏଠି କ'ଣ ହେଲା ନା ଥାର୍ଡ଼ ଫିଗରରେ ଗୋଟେ ଟ୍ରାଇଙ୍ଗଲ ଅଛି, ଗୋଟେ ସ୍କୋୟାର ଅଛି, ଆଉ ଆରୋଟା ରହିଲା ଉପରକୁ। ଏଇଟା ହେଲା ସେକେଣ୍ଡ ଫିଗର, ଏଇଟା ହେଲା ଥାର୍ଡ଼ ଫିଗର। ତାର ଫୋର୍ଥ ଫିଗର ପଚାରିଛି ସପୋଜ। ଫୋର୍ଥ ଫିଗର କ'ଣ ହେବ ନା ଦେଖ, ଏଠି ଗୋଟେ ଆରୋ ଆସିଲା, ଆରୋ ଆସିକି କେଉଁଠି ଗଲା? ରାଇଟ୍ ସାଇଡ଼୍ ଗଲା। ପୁଣି ଆସିଲେ କ'ଣ ଆସିବ? ଲେଫ୍ଟ ସାଇଡ଼୍ ଆସିବ। ତ ଏଇଟା ହେଇଯିବ ଆର ଆନ୍ସର୍ ଟ୍ରାଇଙ୍ଗଲ, ସ୍କୋୟାର, ଆରୋ ଆସିବ ଆର୍ ତଳକୁ। ଏଇଟା ହେଉଛି କ'ଣ ଆନ୍ସର୍। ଇଏ ଗୋଟେ ଭେରାଇଟିର ଥିଲା। ତ ନେକ୍ସଟ ଭେରାଇଟି ଚାଲନ୍ତୁ ସଲ୍ଭ କରିବା। ସଲ୍ଭ କରିବ ତ ଆପଣଙ୍କୁ କନଫିଡେଣ୍ଟ ଆସିବ କି ଯେକୌଣସି ଗୋଟେ ଇମେଜ୍ ପ୍ରୋବ୍ଲେମ୍ ଆସିବ, ଆପଣ ସଲ୍ଭ କରିପାରିବେ। ଚାଲନ୍ତୁ ଦେଖିବା ଗୋଟେ ଭେରାଇଟିର ପ୍ରୋବ୍ଲେମ୍। ଏଠି କ'ଣ ରହିଛି? ଏଠି ରହିଛି ଗୋଟେ ସ୍କୋୟାର, ସ୍କୋୟାର ଭିତରେ ଗୋଟେ ଡାଇଗୋନାଲ ହେଇଗଲା। ଏ ଡାଇଗୋନାଲରେ ଏଠି ଅଛି ଆଉ ଏଠି ଗୋଟେ ପଏଣ୍ଟ ଅଛି। ଏଇଟା ହେଲା ଫାର୍ଷ୍ଟ ଫିଗର। ସେକେଣ୍ଡ ଫିଗରରେ କ'ଣ ରହିଲା ନା ଏଠି ଡାଇଗୋନାଲ ରହିଲା, ଏଇ ଡାଇଗୋନାଲରେ ଏଇଠିକି ଆସିଗଲା, ପଏଣ୍ଟଟା ରହିଲା ଏଇଠି। ଏଇଟା ହେଲା କ'ଣ ସେକେଣ୍ଡ ଫିଗର। ଥାର୍ଡ଼ ଫିଗରରେ କ'ଣ ହେଲା ନା ଥାର୍ଡ଼ ଫିଗରରେ ଡାଇଗୋନାଲ ଏଇଟା ହେଇଗଲା ଆଉ ପଏଣ୍ଟ ରହିଲା ଏଇଠି ଆମର ଏଇଠି। ହେଲା କ'ଣ ଥାର୍ଡ଼ ଫିଗର। ତାର ଯଦି ଫୋର୍ଥ ଫିଗର ପଚାରିଛି, ତ ଫୋର୍ଥ ଫିଗର କେମିତି ହେବ ନା ଡାଇଗୋନାଲ କେମିତି ରହିବ ଆମର? ଏଠି ଏମିତି ଡାଇଗୋନାଲଟା ରହିବ, କାରଣ ଏଇ ଦୁଇଟା ଡାଇଗୋନାଲ ଅଲରେଡ଼ି ସରିଯାଇଛି। ଥାର୍ଡ଼ ଡାଇଗୋନାଲ ଯେଉଁଟା ଅଛି ଆଉ ତାର ସେକେଣ୍ଡ ଭର୍ସନ୍ ହେଇନି। ଏଇଟା ହେଲା କ'ଣ? ଏଇଟା ହେଲା ଡାଇଗୋନାଲ। ଏଇ ଡାଇଗୋନାଲର ତାର ଅପୋଜିଟ୍ ଡିରେକ୍ସନର ରାଇଟ୍ ସାଇଡ଼୍ ମାନେ କେଉଁଠି ରହିବ? ତାର ଏଇ ଉପର ସରିଯାଇଛି, ଏଠି ସରିଯାଇଛି, ଏଠି ହେଲା କ'ଣ ହେବ? ଏଠି ତାର ସେମ୍ ପୋଜିସନ୍। ତାର ଆନ୍ସର୍ ହେବ ଏଇଟା। ତ ଇଏ ଥିଲା ମଲ୍ଟିପୁଲ୍ ଭେରାଇଟିର ନନ୍ ଭର୍ବାଲ୍ ସିରିଜ୍ ଇମେଜ୍ ଇଲୁଷ୍ଟ୍ରେସନ୍ର ପ୍ରୋବ୍ଲେମ୍। ତ ନେକ୍ସଟ ଆଉ ଭେରାଇଟିର ପ୍ରୋବ୍ଲେମ୍ ଆମେ ସଲ୍ଭ କରିବା। ତ ଏଇ ଭିଡ଼ିଓରେ ଏତିକି। ତ ଚାଲନ୍ତୁ, ଆମ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ନେକ୍ସଟ ଆମେ ସବୁ ଭିଡ଼ିଓ ନେଇକି ଆସିବୁ, ଯେମିତିକି ରହିଲା ଆମର ଓଡ଼ିଆ ଆଉ ଇଂଲିଶ ଗ୍ରାମାର ସବୁତିକ ନେଇକି ଆସିବୁ। ତ ଚାଲନ୍ତୁ, ନେକ୍ସଟ ଭିଡ଼ିଓରେ ମିଳିବା। Thanks.